ସାବଧାନ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଆଜି ବି ଜୋରଦାର ହେବ ଯାଞ୍ଚ। 3 ମାସ କୋହଳ ହେବା ପରେ କାଲିଠୁ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଟ୍ରାଫିକ୍ ନିୟମ। ତେବେ ପ୍ରଥମ ଦିନରେ ହିଁ ଅଭ୍ୟାସଗତ ଉଲ୍ଲଂଘନକାରୀ ସୁଧୁରି ନଥିବା ଦେଖିବାକୁ ମିଳିଥିଲା। ନିୟମ ଭାଙ୍ଗି ମୋଟା ଅଙ୍କର ତଣ୍ଡ ଗଣିଥିଲେ ବେପରୁଆ ଚାଳକ। କିଏ ମୁଣ୍ଡରେ ହେଲମେଟ୍ ପିନ୍ଧିନଥିଲା ତ କିଏ ରଙ୍ଗ ରୁଟ୍ରେ ଯାଉଥିଲା। ସେପଟେ ମଦ୍ୟପ ଗାଡ଼ି ଚାଳକଙ୍କ ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ମଦ ପିଇ ଗାଡ଼ି ଚଳାଉଥିଲେ ଆଉ ଜରିମାନା ନୁହେଁ, ସିଧା କୋର୍ଟ ଫରୱାର୍ଡ ସହ ଜେଲ୍ ଯିବେ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ, ନିୟମଟାକୁ ଫଲୋ କରନ୍ତୁ। ନିୟମଟା ଆପଣମାନଙ୍କ ପାଇଁ ହେଇଛି, ଏଇଟା ଗୋଟେ ରେଭିନ୍ୟୁ ଜେନେରେଟିଂ ମେକାନିଜମ୍ ନୁହେଁ। ଫାଇନ୍ ଆଦାୟ କରିବା ଆମର ଉଦ୍ଦେଶ୍ୟ ଆଦୌ ନୁହେଁ, ଆପଣମାନଙ୍କ ସୁରକ୍ଷା ହିଁ ଆମର ଉଦ୍ଦେଶ୍ୟ। ଆମର ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଆମେ ଏନଫୋର୍ସମେଣ୍ଟ କରିବୁ କଡ଼ାକଡ଼ି କରିକି। ଆଉ ଗୋଟେ ମୁଁ ଏଇଟା ଇନଫର୍ମେସନ୍ ଦେଇଦେବାକୁ ଚାହୁଁଛି କି ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଆମର ଫାଇନ୍ ଆଦାୟ ହେଉନି, ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଜେଲ୍ ଫରୱାର୍ଡ଼ କରୁଛୁ। ତ ଆପଣମାନେ ପ୍ଲିଜ୍ ସଚେତନ ହେଇଯାଆନ୍ତୁ।